Hello everyone, welcome to our channel. ଆଜି ଆମେ forest guard, forester, excise constable ପାଇଁ ମୋକ୍ ଟେଷ୍ଟ 1 ଓଡ଼ିଆ ଗ୍ରାମାରର ଡିସ୍କସନ୍ କରିବା, ଯେଉଁଥିରେ କି 15ଟି କୋଶ୍ଚିନ୍ ରହିଛି। 2026ରେ ଯେଉଁ ଏକ୍ଜାମ୍ ହେବ, ସେଥିରେ ମଧ୍ୟ ଓଡ଼ିଆ ଗ୍ରାମାରରୁ 15ଟି କୋଶ୍ଚିନ୍ ଆସିବ। ସେଥିପାଇଁ ମୁଁ 15ଟି କୋଶ୍ଚିନ୍ ଆଣିଛି 15 ମାର୍କର। 15 ମାର୍କରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଗୁଣବାଚକ ବିଶେଷଣ କେଉଁ ପଦର ଗୁଣକୁ ବିଶେଷିତ କରିଥାଏ? ଅପସନ୍ ଏରେ ଅଛି ସର୍ବନାମ, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଶେଷଣ ନା ଅପସନ୍ ଡି ବିଶେଷ୍ୟ। ତ ପ୍ରଥମେ ଆମେ ଦେଖିବା ବିଶେଷଣ କାହାକୁ କୁହାଯାଏ। ଯେଉଁ ପଦ ବିଶେଷ୍ୟ ବା ସର୍ବନାମ ପଦର ଗୁଣ, ସଂଖ୍ୟା, ପରିମାଣ, ଅବସ୍ଥାକୁ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ନେକ୍ସଟ ଆମେ ଦେଖିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ଗୁଣବାଚକ ବିଶେଷଣ ହେଲା ଯେଉଁ ବିଶେଷଣ ପଦ ବିଶେଷ୍ୟର ରୂପ, ଗୁଣ, ସ୍ୱଭାବ, ଜାତି, ଧର୍ମ ଇତ୍ୟାଦିକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଉଦାହରଣ ହେଲା ସୁନ୍ଦର ଫୁଲ। ଏଠାରେ ସୁନ୍ଦର ହେଉଛି ବିଶେଷଣ ପଦ, ଫୁଲ ହେଉଛି ବିଶେଷ୍ୟ। ତ ସେଥିପାଇଁ ଗୁଣବାଚକ ବିଶେଷଣ ହେଲା ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ବୃକୋଦର କହିଲେ କାହାକୁ ବୁଝାଯାଏ? ଅପସନ୍ ଏରେ ଅଛି ଦୁଃଶାସନ, ଅପସନ୍ ବି ଦୁର୍ଯ୍ୟୋଧନ, ଅପସନ୍ ସି ଭୀମ ନା ଅପସନ୍ ଡି ଯୁଧିଷ୍ଠିର। ତ ବୃକୋଦର କହିଲେ ଅପସନ୍ ସି ଭୀମକୁ ବୁଝାଏ। ଭୀମଙ୍କର ଏକ ଉପନାମ ହେଉଛି ବୃକୋଦର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଭୀମ। ନେକ୍ସଟ କୋଶ୍ଚିନ୍ ହେଲା, ଅଳିଆରୁ ପଡ଼ି ଗଜା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏରେ ଅଛି ଅଲିଆରୁ ଗଜା ହୋଇ ବାହାରିଲା, ଅପସନ୍ ବି ଅଲିଆରୁ ଥିଲା, ଅପସନ୍ ସି ଜନ୍ମରୁ ଚାଲାକ, ଅପସନ୍ ଡି ପାଠ ପଢ଼ି ଜ୍ଞାନୀ ହେବା। ତ ଅଲିଆରୁ ଗଜା ଏହି ରୂଢ଼ିଟିର ଅର୍ଥ କ'ଣ? ରୂଢ଼ି ହେଉଛି ଏକ ବାକ୍ୟାଂଶ ଯାହା ସାଧାରଣ ଅର୍ଥ ପ୍ରକାଶ ନକରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଥାଏ। ତ ସେଥିପାଇଁ ହେବ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଅଲିଆରୁ ପଡ଼ି ଗଜା ବା ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କୋଶ୍ଚିନ୍, ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସୃଷ୍ଟି ହେବା ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଅକାଲେ ନିୟମ ନାସ୍ତି ସମ୍ପର୍କ, ଧାରାକୁ ସରା ମଣିମା ସମ୍ପର୍କ, କ୍ଷୀର ନୀର ସମ୍ପର୍କ ନା ଅହିନକୁଲ ସମ୍ପର୍କ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି ଅହିନକୁଲ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହିନକୁଲ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଏହାର ଅର୍ଥ ହେଲା ଘୋର ଶତ୍ରୁତା। ନେକ୍ସଟ କୋଶ୍ଚିନ୍କୁ ଯିବା। ପଢ଼ିଥିବା ପାଠ ସର୍ବଦା କାର୍ଯ୍ୟରେ ଲାଗିଥାଏ। ଏଠାରେ ପଢ଼ିଥିବା ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏରେ ଅଛି ଗୁଣବାଚକ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି କ୍ରିୟାଜ ବିଶେଷଣ, ଅପସନ୍ ଡି ନାମବାଚକ ବିଶେଷଣ। ତ ପଢ଼ିଥିବା ହେବ ଅପସନ୍ ସି କ୍ରିୟାଜ ବିଶେଷଣ। ନେକ୍ସଟ କୋଶ୍ଚିନ୍, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଫଲା, ଅପସନ୍ ବି ମାତ୍ରା, ଅପସନ୍ ସି ସନ୍ଧି ନା ଅପସନ୍ ଡି ଉପସର୍ଗ। ତ ଓଡ଼ିଆ ବର୍ଣ୍ଣମାଳାରେ ଦୁଇ ପ୍ରକାରର ମୁଖ୍ୟ ବର୍ଣ୍ଣ ରହିଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱରବର୍ଣ୍ଣର ମୂଳ ରୂପ ପରିବର୍ତ୍ତେ ଏକ ସାଙ୍କେତିକ ଚିହ୍ନ ବ୍ୟବହୃତ ହୋଇଥାଏ, ଯାହାକୁ ମାତ୍ରା କୁହାଯାଏ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ମାତ୍ରା। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ ମାତ୍ରା କୁହାଯାଏ। ନେକ୍ସଟ ଆମେ ଦେଖିବା ଫଲା କାହାକୁ କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା କୁହାଯାଏ। ଉପସର୍ଗ ହେଲା ଶବ୍ଦ ପୂର୍ବରେ ରହି ଅର୍ଥ ପରିବର୍ତ୍ତନ କରିଥାଏ। ନେକ୍ସଟ ହେଲା ସନ୍ଧି। ସନ୍ଧି କାହାକୁ କୁହାଯାଏ? ତ ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ହେଲା ତିନି ପ୍ରକାରର। ଗୋଟିଏ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ନେକ୍ସଟ କୋଶ୍ଚିନ୍, ଅଲଗା ଶବ୍ଦଟିକୁ ବାଛ। ଚିନି, ଗୋରୁ, ଡାଲି, ଚାଉଳ। ତ ଅଲଗା ଶବ୍ଦଟି କେଉଁଟା ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଗୋରୁ। ଗୋରୁ ହେବ ଗୋଟିଏ ଅଲଗା ଶବ୍ଦ। ଚିନି, ଡାଲି, ଚାଉଳ ସବୁ ସମାନ, କିନ୍ତୁ ଗୋରୁ ହେଲା ଅଲଗା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କୋଶ୍ଚିନ୍, ଶିଶୁ ହସିଲେ ଦୁନିଆ ହସେ। ଏଠାରେ ହସିଲେ କେଉଁ ପ୍ରକାରର କ୍ରିୟା?
ଅପସନ୍ ଏରେ ଅଛି ସମାପିକା କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା ନା ଅପସନ୍ ଡି ଯୌଗିକ କ୍ରିୟା। ହସିଲେ ହେବ କେଉଁ କ୍ରିୟା? ତ ଦେଖିବା ଆମେ ସମାପିକା କ୍ରିୟା କାହାକୁ କୁହାଯାଏ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାକୁ ଆମେ ସମାପିକା କ୍ରିୟା କହିଥାଉ। ନେକ୍ସଟ ହେଲା ଅସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣ ଦେଖାଯାଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ତ ଶିଶୁ ହସିଲେ ଦୁନିଆ ହସେ, ହସିଲେ ହେବ ଅପସନ୍ ବି ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, କୁମ୍ଭୀର କାନ୍ଦଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏରେ ଅଛି କୁମ୍ଭୀର ପରି ଜୋରରେ କାନ୍ଦିବା, ଅପସନ୍ ବି ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ଅପସନ୍ ସି କୁମ୍ଭୀର ପରି ଶୁଖିଲାରେ କାନ୍ଦିବା ନା ଅପସନ୍ ଡି କୁମ୍ଭୀର ପରି ପାଣିରେ କାନ୍ଦିବା। ତ କୁମ୍ଭୀର କାନ୍ଦଣାର ଅର୍ଥ ହେଲା ଛଳନା ବା ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ସ୍ୱରବର୍ଣ୍ଣ, ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ସି ଅନୁନାସିକ ବର୍ଣ୍ଣ ନା ଅପସନ୍ ଡି ଉଷ୍ମ ବର୍ଣ୍ଣ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଅପସନ୍ ଏ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ ରହିଛି। ନେକ୍ସଟ ହେଲା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ ଏବଂ ଅନୁନାସିକ ବର୍ଣ୍ଣ ହେଲା ୱ, ନ୍ୟ, ଅଣ, ନ, ମ, ଏହା ହେଲା ଅନୁନାସିକ ବର୍ଣ୍ଣ। ନେକ୍ସଟ ହେଲା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଲା ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଏବଂ ହ ହେଲା ଉଷ୍ମ ବର୍ଣ୍ଣ। ତ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଜାତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ନାମବାଚକ ନା ଅପସନ୍ ଡି କ୍ରିୟାବାଚକ। ତ ସନ୍ତାନ କେଉଁ ପ୍ରକାରର ବିଶେଷଣ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ଜାତିବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବୁଢ଼ା କେଉଁ ପ୍ରକାରର ବିଶେଷଣ ହେବ? ଅପସନ୍ ଏ ଜାତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଅବସ୍ଥାବାଚକ ନା ଅପସନ୍ ଡି କ୍ରିୟାବାଚକ। ତ ବୁଢ଼ା ହେବ ଅବସ୍ଥାବାଚକ ବିଶେଷଣ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଲକା ଆଶ୍ରମକୁ ଓଡ଼ିଶାର ସାବରମତୀ ଆଶ୍ରମ କୁହାଯାଏ। ଏଠାରେ ସାବରମତୀ ଆଶ୍ରମ କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ ନା ଜାତିବାଚକ? ତ ସାବରମତୀ ଆଶ୍ରମ ହେବ ଅପସନ୍ ଡି ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ବଣରେ କାନ୍ଦିବା, ଅପସନ୍ ବି ଅଯଥା କାନ୍ଦ, ଅପସନ୍ ସି ନିଷ୍ଫଳ ପ୍ରାର୍ଥନା ନା ଅପସନ୍ ଡି ଅତି ସୁନ୍ଦର। ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ ହେଲା ଅପସନ୍ ସି ନିଷ୍ଫଳ ପ୍ରାର୍ଥନା। ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ 15ଟି କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। Thanks for watching.